ସାଇକୋଲୋଜି କହିଥାଏ, ଏହି ପାଞ୍ଚଟି କାରଣ ପାଇଁ ଗିହା ଖାଉଥିବା ସମୟରେ ଝିଅମାନେ ଚୁପ୍ ରହିବାକୁ ପସନ୍ଦ କରିଥାନ୍ତି। ତାହା ହେଉଛି, ପ୍ରଥମତଃ ଲାଜ କରୁଥିବା କାରଣ ପାଇଁ, ଦ୍ୱିତୀୟରେ ନିଜ ପାର୍ଟନରକୁ ରୋମାଣ୍ଟିକ୍ କରିବା ପାଇଁ, ତୃତୀୟରେ ରୋମାନ୍ସ ଫିଲ୍ କରୁଥିବା କାରଣ ପାଇଁ, ଚତୁର୍ଥରେ ସମ୍ଭୋଗର ଅଧିକ ମଜା ନେଉଥିବା କାରଣ ପାଇଁ, ପଞ୍ଚମରେ ସନ୍ତୁଷ୍ଟ ହୋଇଯାଇଥିବା କାରଣ ପାଇଁ। କେଉଁ ଝିଅମାନେ ଗିହା ଖାଉଥିବା ସମୟରେ ସେମାନଙ୍କର ପାଣି ବହୁତ ଜଲ୍ଦି ବାହାରି ଯାଇଥାଏ? ଏହାର ଉତ୍ତର ହେଉଛି, ଯେଉଁ ଝିଅମାନଙ୍କୁ ସେକ୍ସର ଭୋକ ଅଧିକ ଥାଏ ଆଉ ଯେଉଁମାନେ ଅଧିକ ଅଶ୍ଳୀଳ ଭିଡ଼ିଓ ଦେଖିଥାନ୍ତି, ସେହି ମହିଳାମାନଙ୍କର ପାଣି ଜଲ୍ଦି ବାହାରି ଯାଇଥାଏ। ସାଧାରଣତଃ ମହିଳାମାନେ ଗିହା ଖାଉଥିବା ସମୟରେ ନିଜର କେଉଁ ଅଙ୍ଗରେ ସବୁଠାରୁ ଅଧିକ ହାତ ମାରିଥାନ୍ତି? ଏହାର ଉତ୍ତର ହେଉଛି, ମହିଳାମାନେ ସାଧାରଣତଃ ନିଜର ଦଦିକୁ ଧରି ଦଳିଥାନ୍ତି। ସାଇକୋଲୋଜି କହିଥାଏ, ବିବାହ ପରେ ମହିଳାମାନଙ୍କର ଅଣ୍ଟା ଚଉଡ଼ା ହେବାର ମୁଖ୍ୟ କାରଣ ହେଉଛି, ସେକ୍ସ ସମୟରେ ଅଣ୍ଟାରେ ଥିବା ମାଂସପେଶୀ ବ୍ୟାୟାମ ହେଉଥିବା କାରଣ ପାଇଁ ସେଠାରେ ରକ୍ତ ସଞ୍ଚାର ବଢ଼ିଥାଏ ଓ ମାଂସପେଶୀ ମଜବୁତ ହୋଇଥାଏ, ଯାହାଫଳରେ ଅଣ୍ଟାର ଆକାର ବଢ଼ିଯାଇଥାଏ। କେଉଁ ଦେଶରେ ଗୋଟିଏ ବି ରେଲୱେ ଷ୍ଟେସନ ନାହିଁ? ଏହାର ଉତ୍ତର ହେଉଛି, ଭ୍ୟାଟିକାନ ସିଟିରେ କୌଣସି ବି ରେଲୱେ ଷ୍ଟେସନ ନାହିଁ। ସାଇକୋଲୋଜି କହିଥାଏ, ଯେତେବେଳେ ଗୋଟେ ମହିଳା ଉତ୍ତେଜିତ ହୋଇଥାଏ, ତେବେ ସେ ନିଜର କଣ୍ଠସ୍ୱର ଜାଣିଶୁଣି ବଦଳେଇ ଦେଇଥାଏ, କାରଣ ସେ ନିଜ ପୁରୁଷ ସାଥୀକୁ ଆକର୍ଷିତ କରିବା ପାଇଁ ବହୁତ ଜୋରରେ ନୁହେଁ, ବରଂ ସ୍ପଷ୍ଟ କହିଥାଏ।